ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ନିଜ ସପରିବାର ସହିତ ବୌଦ୍ଧ ଜିଲ୍ଲା ଗସ୍ତରେ ଆସିଥିବା ବେଳେ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ପରେ ବୌଦ୍ଧ ଜିଲ୍ଲାରେ ଥିବା ସଂଗ୍ରହାଳୟକୁ ପରିଦର୍ଶନରେ ଯାଇ ପର୍ଯ୍ୟଟନ ପ୍ରକୋଷ୍ଠ, ଐତିହାସିକ ଓ ପ୍ରତ୍ନତତ୍ତ୍ୱ ବିଭାଗ, ଉନ୍ନୟନ ପ୍ରକଳ୍ପ, ହସ୍ତତନ୍ତ ପ୍ରକୋଷ୍ଠ, ବୌଦ୍ଧର ଖ୍ୟାତିସମ୍ପନ୍ନ ବ୍ୟକ୍ତିଙ୍କ ପ୍ରକୋଷ୍ଠ ଓ ପୁରାତନ ଅଭିଲେଖାଗାର ଇତ୍ୟାଦି ବୁଲି ଦେଖିବା ପରେ ସେ ଅଭିଭୂତ ହୋଇଯାଇଥିଲେ। ଆଉ ତାଙ୍କ ସହିତ ଥିବା ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କୁ ପ୍ରଶଂସା କରିବା ସହ କୃତଜ୍ଞତା ଜ୍ଞାପନ କରିଥିଲେ। ତେବେ ଶ୍ରୀ ପଟ୍ଟନାୟକଙ୍କ ସହିତ ତାଙ୍କ ଧର୍ମପତ୍ନୀ ଓ ଦୁଇ ଝିଅ ମଧ୍ୟ ସଂଗ୍ରହାଳୟ ପରିଦର୍ଶନ କରିଥିଲେ, ଯାହାକି ରାଜ୍ୟରେ ଥିବା ସଂଗ୍ରହାଳୟ ମଧ୍ୟରୁ ବୌଦ୍ଧ ଜିଲ୍ଲାର ସଂଗ୍ରହାଳୟଟି ଅନନ୍ୟ ବୋଲି ସେ କହିଥିଲେ। ଏହାପରେ ଜିଲ୍ଲାପାଳଙ୍କ ସହିତ ସଂଗ୍ରହାଳୟ ବିଷୟରେ ବିଭିନ୍ନ ଆଲୋଚନା କରି ପରିଦର୍ଶକମାନଙ୍କୁ କିପରି ଅଧିକ ଆକୃଷ୍ଟ କରାଯାଇପାରିବ ସେ ନେଇ ନିଜର ବିଭିନ୍ନ ଚିନ୍ତାଧାରା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ।
ମୁଁ ଜଣେ କଳାକାର ହିସାବରେ ମୁଁ ଆଗରୁ ଆପଣଙ୍କ ଜିଲ୍ଲାକୁ ଆସିଥିଲି, କିନ୍ତୁ ଆଜି ଯାହା ଜିଲ୍ଲାପାଳଙ୍କ ସହିତ ମୁଁ ଏଇ ମ୍ୟୁଜିୟମକୁ ଦେଖିଲା ପରେ ମାନେ ରିଏଲି ଫିଲ୍ ହେଉଛି ଯେ ଗୋଟେ ଜିଲ୍ଲାର ଯେଉଁ ଐତିହ୍ୟକୁ କେମିତି ଭାବରେ ଗୋଟେ ମ୍ୟୁଜିୟମରେ ରଖାଯାଏ ଏବଂ ତାକୁ କେତେ ଚଳଚଞ୍ଚଳ କରାଯାଏ। କାହିଁକିନା ଆମର ଯେଉଁ ଫ୍ୟୁଚର୍ ଜେନେରେସନ୍, ପାଇଁ ଯଦି ଆମେ ଏଇ ଟାଇପ୍ର ମ୍ୟୁଜିୟମ୍ ଯଦି ନ ରହିବ, ତାହେଲେ ଆମ ଜିନିଷ ଆଉ ଆମ ପାଖରେ ରହିବ ନାହିଁ। ଏବଂ ତାଠୁ ବଡ଼ କଥା ହେଉଛି ଯେଉଁ ପର୍ଯ୍ୟଟକମାନେ, ଯେଉଁମାନେ ପର୍ଯ୍ୟଟକମାନେ ଆସନ୍ତି ଦେଶ ବିଦେଶରୁ, ସେମାନେ ସବୁବେଳେ ଚାହାନ୍ତି ଗୋଟେ ଜିଲ୍ଲାର ଐତିହ୍ୟକୁ ଜାଣିବା ପାଇଁ। କିନ୍ତୁ ମୁଁ ମୋର କୃତଜ୍ଞତା ଜଣାଉଛି ଏବଂ ମୋ ପାଇଁ ଭାଷା ନାହିଁ। ମୁଁ ଆକ୍ଚୁଆଲି ଦେଖିଲା ପରେ ମ୍ୟୁଜିୟମଟିକୁ ମୁଁ ସତରେ ମୁଁ ବହୁତ ଜାଗା ବୁଲିଛି, କିନ୍ତୁ ଗୋଟେ ଜିଲ୍ଲାରେ ଏଇ ଟାଇପ୍ର ଗୋଟେ ମ୍ୟୁଜିୟମ୍ ମୋ ପାଇଁ ମୋ ଜୀବନରେ ସବୁବେଳେ ମନରେ ଆଉ ହୃଦୟରେ ରହିବ। ଏବଂ ବହୁତ ଖୁସି ଲାଗିଲା ଯେ ଜିଲ୍ଲାପାଳ ତାଙ୍କର ଯେଉଁ ଉଦ୍ୟମ, ଯେଉଁ କଳାକୁ ଭଲ ପାଇବା ଏବଂ କଳାକୁ କେମିତି ଭାବରେ ପ୍ରିଜର୍ଭ କରିହେବ, ସେ କନସେପ୍ଟରେ ସେ ଏଇ ଜିଲ୍ଲା ପାଇଁ ମ୍ୟୁଜିୟମ୍ ଯାହା ବି କରିଛନ୍ତି, ସେଟା ଆଗାମୀ ପିଢ଼ି ପାଇଁ ଏବଂ ଆମର ଓଡ଼ିଶାର ପର୍ଯ୍ୟଟନ ଶିଳ୍ପ ପାଇଁ ଏଇଟା ବହୁତ ସହଯୋଗ କରିବ ଏବଂ ଆଗକୁ ନେବ।
ସେତେବେଳେ ଆମେ ସରା ବର୍ଷ ଚାଲିଥିଲା, ସେ ସବୁ ବି ସରା
ତ ସେତେବେଳେ ବି ଏରୋ
ହେଲା ତା ଟପ୍ ବିଶାଳ ବି ମାର୍କରେ ବି ସାର୍ ଆମ ପଣ୍ଡା କଟକରେ ଅଛନ୍ତି, ବହୁତ ମାନେ ଆମର ଆରାଧ୍ୟ ଦେବୀ ବିରାଟ ତାଙ୍କ।
ସବୁ ପବ୍ଲିକ ୱେବସାଇଟ୍।
ମାନେ ଆମେ ଗାଁ ଗାଁରେ 50 10ଟା ସ୍କାନ୍ କଲୁ। ସ୍କାନ୍ କରିକି ସେଟା ଲ୍ୟାପଟପ୍ରେ ତାଙ୍କ ଫଟୋ, ତାଙ୍କ ଆଧାର କାର୍ଡ଼ କୁଆଡ଼େ ଯାଇଛନ୍ତି, କ'ଣ ଦେଲେ।
ତାପରେ ତାଙ୍କର ଗୋଟେ ସାର୍ଟିଫିକେଟ୍ ଥିଲା
ଏଇଟା ସାର୍ ତାଙ୍କର ଖଣ୍ଡା ଥିଲା, ହାତୀ ଦାନ୍ତ ତିଆରି।
ଖଣ୍ଡା ହାତୀ ଦାନ୍ତରେ ତିଆରି ହେଇଛି ତା ଖଣ୍ଡାଟା। ସେଇଠି ଅଛି ସାର୍।
ନାଇଁ ସାର୍ କଲାବେଳେ ଆମେ ଟିକେ ଡିସପ୍ଲେ
କରିଛନ୍ତି ଏଭ୍ରି ଡିଷ୍ଟ୍ରିକ୍ଟରେ ଗୋଟେ ମ୍ୟୁଜିୟମ୍
ନା, ସେମିତି କିଛି ନାହିଁ।
ଏଇଟା ବି ଷ୍ଟାର୍ଟ ବିନା ବଜେଟ୍ କିଛି।
ଖାଲି ସେତିକି ଆମେ
ନାଁଟା।
ବୌଦ୍ଧ ଜିଲ୍ଲାରୁ ବଂଶୀଧର ମାଝୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।